ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭବ୍ୟ ଦିବ୍ୟ ରାମ ମନ୍ଦିର ଆଉ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଦେଶର କୋଣ ଅନୁକୋଣ ରାମମୟ ହୋଇଉଠିଛି। ଦୀର୍ଘ 500 ବର୍ଷର ସ୍ୱପ୍ନ ସତ ହୋଇଛି, ଆଉ ସେହି ଐତିହାସିକ ଦିବ୍ୟ ମୁହୂର୍ତ୍ତରେ ସାମିଲ ହେବାକୁ ପ୍ରତ୍ୟେକ ସନାତନୀ ନିଜ ନିଜର ଭକ୍ତିର ବାଟ ବାଛିଛନ୍ତି। ଲକ୍ଷ୍ୟ କିନ୍ତୁ ଗୋଟିଏ, ଭଗବାନ ଶ୍ରୀରାମ। ଏହା ସତ ଯେ କୋଟି କୋଟି ରାମ ଭକ୍ତଙ୍କ ପାଇଁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଅଯୋଧ୍ୟା ପହଞ୍ଚିବା ସମ୍ଭବପର ନଥିଲା, କିନ୍ତୁ ଯିଏ ଯେଉଁଠି ଥିଲା ସେଇଠୁ ରାମଲାଲାଙ୍କଠାରେ ନିଜ ଭକ୍ତିକୁ ଉତ୍ସର୍ଗ କରିଥିଲା। ଯେମିତି ଖଲିକୋଟ ଏନ୍ଏସି ଅନ୍ତର୍ଗତ ତୋଟାଗାଁର ସ୍ୱର୍ଗପୁର ସାହି ବାସିନ୍ଦାମାନେ ଏହି ରଙ୍ଗୋଲି ତିଆରି କରିଛନ୍ତି।
ଯେହେତୁ ଆର୍ଟ କଲେଜ ପାସ୍ ଆଉଟ୍, ତେଣୁ ମୋର ଆଇଡ଼ିଆ ଥିଲା ଯେ ମୁଁ କିଛି ଗୋଟେ କରିକି ଦେଖେଇବି, ମୁରୁଜରେ ହଉ ଯାହା। ମୋତେ ସହଯୋଗ କରିଥିଲେ ମୋର ମିଟୁ ଭାଇ, ଦୀପକ ଭାଇ, ଆଉ ଯୋଉ ମାନେ ଏଇ ସାଇ ଭାଇ ମାନେ ସହଯୋଗ କରିଥିଲେ। 23 ଫୁଟକୁ 15 ଫୁଟ ଥିଲା ମୋର ସ୍ପେସଟା, ତେଣୁକରି 30 କିଲୋ ଏବଂ ମୁରୁଜ ଲାଗିଛି ମୋତେ। ପାଖାପାଖି ରାତି 9ରୁ ସକାଳ 8ଟା ପର୍ଯ୍ୟନ୍ତ ଲାଗିଥିଲା। ପାଖାପାଖି 11 ଘଣ୍ଟା ସମୟ ଲାଗିଥିଲା ମୋତେ ତିଆରି କରିବାକୁ। ସରିବା ପୂର୍ବରୁ କିଛି ସମୟ ପାଇଁ ଝିପିଝିପି ବର୍ଷା ହେଇଥିଲା, କିନ୍ତୁ ସେଇ ସମୟଟା ଆମକୁ ଟିକେ ଭୟ ଲାଗିଥିଲା, ପାଲ ଆଣିକି ଘୋଡ଼େଇଥିଲୁ।
ଅଯୋଧ୍ୟା_ଯାଇପାରିଲେନି ବୋଲି ମନରେ ଅଫସୋସ ରହିଗଲା ସିନା, କିନ୍ତୁ ରାମ ଭକ୍ତିରେ ସ୍ୱର୍ଗପୁର ସାହି ବାସିନ୍ଦାମାନେ ମୁରୁଜରେ ବନେଇଦେଲେ ଏହି ବିରାଟ ରାମ ମନ୍ଦିର। 30 କେଜିରୁ ଅଧିକ ରଙ୍ଗ ମୁରୁଜରେ 345 ବର୍ଗଫୁଟର ଏହି ଅଯୋଧ୍ୟା ଭଳି ଅବିକଳ ରାମ ମନ୍ଦିର ଆଙ୍କିଛନ୍ତି ଶିଳ୍ପୀ ସନ୍ତୋଷ କୁମାର ଜେନା, ଯାହା ଦେଖି ସ୍ଥାନୀୟ ବାସିନ୍ଦା ରାମ ଭକ୍ତିରେ କୃତ୍ୟକୃତ୍ୟ ହେଉଛନ୍ତି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନର ପୂର୍ବ ରାତି ସାରା ପ୍ରାୟ 11 ଘଣ୍ଟା ବସି ଏହି ବିରାଟ ରାମ ମନ୍ଦିର ଆଙ୍କିଛନ୍ତି ସନ୍ତୋଷ। ଏହି ଚିତ୍ରକଳା ପଛର ସବୁ ଖର୍ଚ୍ଚ ସାହି ଲୋକେ ଉଠାଇଛନ୍ତି।
ଏଇଠି ଆସିଲେ ଆମେ ତ ସୁଯୋଗ ପାଇଲୁନି ଅଯୋଧ୍ୟା ଯିବା ପାଇଁ, କିନ୍ତୁ ଏଇଠି ମନ ହେଲା ଆମେ ଏଇଠି ଦୋସରା ଅଯୋଧ୍ୟା ବନେଇଦେଲୁ। ଆମ ସାହି ବାସିନ୍ଦା ସବୁ ହେଲ୍ପ କଲେ, ସବୁ ମିଶିକି ଆର୍ଟିଷ୍ଟ ଡାକିକି ଏଇଠି କଲୁ। ଆଉ କ'ଣ କରିବା, ଆମ ଭାଗ୍ୟରେ ତ ନାହିଁ ଯିବା ପାଇଁ।
ଟୋଟାଲି ସାହିରେ କେତେ ଲୋକ ଅଛ ଆଉ କେମିତି
ଆହୁରି ସାହିରେ ଆମର ଗୋଟେ 15 ଜଣ ଖଣ୍ଡେ ଅଛୁ ଆମର ଏଇ ସ୍ୱର୍ଗଦ୍ୱାର ସାହିରେ। ଆଉ କେତେ ବହୁତ ଖୁସି ଲାଗୁଛି।
କେତେ ଖୁସି ଲାଗୁଛି?
ସମସ୍ତେ ମୋତେ ଖୁସିର ସୁଯୋଗ ନେଉଛନ୍ତି ଏଇ ମନ୍ଦିର ଦେଖିକିରି, ଆଉ ଟିକେ ବହୁତ ଖୁସି ଆମେ।
ପାଖାପାଖି
ପାଖାପାଖି ଲୋକ ମୋତେ ସବୁ ଆସିକି ଦେଖିକି ଯାଉଛନ୍ତି, ବୁଲି ଫଟୋ ଉଠେଇକି ନେଉଛନ୍ତି। ଆଉ କ'ଣ କରିବା, ଆମର ତ ସୁଯୋଗ ନାହିଁ।
ଯିଏ ଯାଉଛି ଘଡ଼ିଏ ଅଟକି ଯାଇ ଚିତ୍ରପଟ ଦେଖି ପ୍ରଶଂସା କରିବାକୁ ଭୁଲୁନାହିଁ। ଆଖପାଖର ଗାଁ ଲୋକ ବି ଆସି ମୁରୁଜର ରାମ ମନ୍ଦିରରେ ନିଜ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରୁଛନ୍ତି।
ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଆମେ ମଧ୍ୟ ଦର୍ଶକ ହିସାବରେ ଏଠି ଆସିଛୁ ବର୍ତ୍ତମାନ, ଯାହାକି ଗୋଟେ ସନ୍ତୋଷ ଆର୍ଟ କରିଛି, ବହୁତ ବିଶାଳ ମନ୍ଦିର ହେଉଛି। ଯେହେତୁ ଆମେ ଅଯୋଧ୍ୟା ଯାଇପାରୁନୁ, ତଥାପି ଏଠି ଆସି ବହୁତ ଖୁସି ଲାଗୁଛି। ଏଇ ସ୍ୱର୍ଗଦ୍ୱାର ସାହିର ସମସ୍ତ ଲୋକମାନେ ମିଶିକିରି ଗୋଟେ ନୂତନ ଧରଣର କରିଛନ୍ତି। ଆମେ ଆସିଛୁ, ଦେଖିଲୁ, ଫଟୋ ଉଠିଲୁ ମଧ୍ୟ ବି ଏବଂ ବହୁତ ଖୁସି ଲାଗୁଛି। ମନ୍ଦିରକୁ ଅନୁଭବ ମଧ୍ୟ କରୁ। ନିଶ୍ଚିତ କହିଲା ଲାଗୁଛି, ଆମେ କହିପାରିବାନି କେବେ ତୁଳନାତ୍ମକ, କିନ୍ତୁ ଯାହା ବି ଦେଖିବା ଗୋଟେ ପ୍ରତିଛବି ଆକାରରେ ବହୁତ ସୁନ୍ଦର ହେଇଛି, ବହୁତ ଆକର୍ଷଣୀୟ ମଧ୍ୟ ହେଇଛି। ନିଶ୍ଚିତ ସେଲ୍ଫି ମଧ୍ୟ ଉଠେଇଛୁ, ଫଟୋ ମଧ୍ୟ ଉଠେଇଛୁ, ଆଉ ବହୁତ ଲୋକ ମଧ୍ୟ ଆସି ମଧ୍ୟ ବି ନିଜ ନିଜର ସେଲ୍ଫି ନେଇକି ମଧ୍ୟ ଯାଉଛନ୍ତି। ଆଉ ଅନେକ ଲୋକ ମଧ୍ୟ ଆସୁଛନ୍ତି, ଶ୍ରଦ୍ଧା ଭାବେ ଦେଖି ଦର୍ଶନ କରି ମଧ୍ୟ ଯାଉଛନ୍ତି।
ଅଯୋଧ୍ୟା ଯାଇ ନ ପାରିଥିଲେ ମଧ୍ୟ ସ୍ୱର୍ଗପୁର ସାହିକୁ ସେମାନେ ଅଯୋଧ୍ୟା ନଗରୀ ଭଳି ମାନି ମୁରୁଜରେ ରାମଲାଲାଙ୍କ ମନ୍ଦିର ତିଆରି କରି ନିଜ ରାମ ଭକ୍ତିର ପରିଚୟ ଦେଇଛନ୍ତି ସାହି ବାସିନ୍ଦାମାନେ। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।